ସସ୍ତା ହେଲା ସୁନା, ଏବେ 36,000 ଟଙ୍କା ରହିଅଛି। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧରେ ହେଉଥିବା ମଧ୍ୟରେ ଲାଗି ରହିଥିବାରୁ ସସ୍ତା ହେଲା ସୁନା। ଏବେ ଯୁଦ୍ଧ ପରିସ୍ଥିତି ବିଷୟରେ ବିଶ୍ୱରେ ଏବେ ଏକ ଆଶ୍ଚର୍ଯ୍ୟଜନକ ସୂଚନା ସାମ୍ନାକୁ ଆସିଛି। ସାଧାରଣତଃ ଯୁଦ୍ଧ ସମୟରେ ଏବେ ସୁନା ଦର ବଢ଼ୁଥିବା ବେଳେ ବର୍ତ୍ତମାନ ଏଥିରେ ବଡ଼ ଧରଣର ପରିବର୍ତ୍ତନ ସାମ୍ନାକୁ ଆସିଛି। ନିଜର ସର୍ବୋଚ୍ଚ ସ୍ତର ହାଇ ହେଉଥିବାରୁ ସୁନା ଏବଂ ରୂପା ଦର ହ୍ରାସ ପାଇଛି, ତଳକୁ ଖସିଯାଇଛି ରେଟ୍। ରେକର୍ଡ ଅନୁଯାୟୀ ସୁନା ମୂଲ୍ୟ ପୂର୍ବରୁ ପ୍ରତି 10 ଗ୍ରାମ ପିଛା 1.93 ଲକ୍ଷ ଟଙ୍କା ଛୁଇଁଥିବା ବେଳେ ରୂପା କିଲୋଗ୍ରାମ ପିଛା 4,39,000 ହୋଇଥିବା ବେଳେ ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଆଜି 18 ମାର୍ଚ୍ଚରେ ର ମୂଲ୍ୟ ଅନୁଯାୟୀ ଏବେ ତଥ୍ୟ ସାମ୍ନାକୁ ଆସିଛି ଯେ ପ୍ରତି 10 ଗ୍ରାମ ବା ଏକ ଭରି ପ୍ରାୟ 1,56,191 ଟଙ୍କା ରହିଛି। ଅର୍ଥାତ ପ୍ରାୟ 36,000 ଟଙ୍କା ହ୍ରାସ ଦେଖାଯାଉଛି ବା ଜଣାପଡ଼ୁଛି ଯେ 36,000 ଟଙ୍କା ହ୍ରାସ ପାଇଛି ସୁନାର। ସେହିଭଳି ରୂପା ଦର ଏବେ 2,85,000 ଟଙ୍କା ହୋଇଛି। ଏଥିରେ ଯେ 1,87,000 ଟଙ୍କା ହ୍ରାସ ପାଇଛି ବୋଲି କୁହାଯାଉଅଛି। ଆକଳନ କରାଯାଉଛି ଏକ ସୁନା ଏବଂ ରୂପାର